ଫେରୁଥିବା ବେଳେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ସମ୍ପୃକ୍ତ ଶିକ୍ଷକ ଜଣକ ହେଲେ ବଲାଙ୍ଗୀର ବୋରମୁଣ୍ଡା ହାଇସ୍କୁଲରେ ପିଇଟି ଶିକ୍ଷକ ସତ୍ୟନାରାୟଣ ପଟେଲ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତଲି ଉଡରଗା ନିକଟରେ ଏଭଳି ଆକ୍ରମଣ ହୋଇଛି। ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିକ୍ଷକଙ୍କ ଘର ପୁଇନ୍ତଳା ଥାନା ସିକାବେହେଙ୍ଗା ଗାଁରେ ବୋଲି ଜଣାପଡ଼ିଛି। ଲୁଟ୍ ପାଇଁ ଏଭଳି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆକ୍ରମଣରେ ତାଙ୍କର ଗୋଟିଏ ହାତ ଓ ଗୋଡ଼ ଛିଡ଼ିଯାଇଛି। ସ୍କୁଲରୁ ଫେରୁଥିବା ବେଳେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ସମ୍ପୃକ୍ତ ଶିକ୍ଷକ ଜଣକ ହେଲେ ବଲାଙ୍ଗୀର ବୋରମୁଣ୍ଡା ହାଇସ୍କୁଲରେ ପିଇଟି ଶିକ୍ଷକ ସତ୍ୟନାରାୟଣ ପଟେଲ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତଲି ଉଡରଗା ନିକଟରେ ଏଭଳି ଆକ୍ରମଣ ହୋଇଛି। ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିକ୍ଷକଙ୍କ ଘର ପୁଇନ୍ତଳା ଥାନା ସିକାବେହେଙ୍ଗା ଗାଁରେ ବୋଲି ଜଣାପଡ଼ିଛି। ଲୁଟ୍ ପାଇଁ ଏଭଳି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆକ୍ରମଣରେ ତାଙ୍କର ଗୋଟିଏ ହାତ ଓ ଗୋଡ଼ ଛିଡ଼ିଯାଇଛି।